ତାକୁ ଜୀବନ ଯାକ ମାଖିଲେ ଚନ୍ଦନ ତିଳକ। ମାଲା କରେ ତଳେ ତଳେ ଡକାୟତି କମ। ଏଇସା ଲୋକ ପଡ ଯାଏ ଭଗବାନ ଭଗବାନ। କାମ ଯେ ଆରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ। ମୋର ଭାଇ ମତେ ପ୍ରଶ୍ନ କରିଥିଲେ ଯେ ସତ୍ୟ ଯୁଗରେ ଛାତି କିଏ ଚିରିଥିଲା? ମୁଁ ଯାହା ଜାଣିଲି କହିଲି। ତ୍ରେତାର ହନୁମାନ ସଭେ ଜାଣିଛୁ ଆଜ୍ଞା। ଦ୍ୱାପରରେ କଳିରେ କିଏ କିଏ ଛାତି ଚିରିକି ଭଗବାନকে ଦେଖିଥିଲେ? ଓ ଭାଇ, ଶୁଣ କରୁ, ଯଦି ମୋରଟା ଭୁଲ ହେଲା ଆଜ୍ଞା, ରାଇଟ କଥା କହିଦିଏ କି ନାଇଁ? କାହାକେ ଭକୁଆ ବନଉଛ ତୁମେ? ହେ ଲୋକ ଦେଖାଲେ ଭକ୍ତି ଛାଡ଼, ପିଆଲେ ବୁଦ୍ଧି ଛାଡ଼। କାମ ଯେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଦିଲ୍ଲୀ ଅରୁଆ ଖାଇବାର ଗେରୁଆ ପିନ୍ଧୁ ମନେ ଭକ୍ତି ନଥାଏ। ରେ ପାଇବୁ କି ତାକୁ ଜୀବନ ଯାକ ମାଖିଲେ ଚନ୍ଦନ ତିଳକ। ଭାଇ, ଆଖଡ଼ା କେତେ? 12ଟା। ଆଖଡ଼ା ସଂଖ୍ୟା ହଉଛି 13। ବୈଷ୍ଣବ ଆଖଡ଼ା ସେଟା ହେଲା ତିନିଟା। ହେବ ଶୈବ ଆଖଡ଼ା ହେଲା ସାତଟା। ଆଉ ଗୋଟେ ଆଖଡ଼ା ଅଛି, ଆମକୁ ଜଳଙ୍ଗ 13ଟା ଆଖଡ଼ା ଅଛି। ମୁଇଁ ପଚାରିଲି, ନାଗା ମାନଙ୍କର ଆଜ୍ଞା ଗୁରୁ କିଏ? ବାବା ନାଗାର୍ଜୁନ ବୋଲୁଛୁ। ନାଗା ସାଧୁ ମାନେ ଉଲଗ୍ନ ହେଇକି ଇହାଦେ ମହାକୁମ୍ଭରେ ସ୍ନାନ କରୁଛନ୍। ତାକର ଗୁରୁ କିଏ? ଓ ଭାଇ, କାଁ ବୋଲୁଛେ?
କାଁ ବୋଲୁଛେ?
ମୋର ଭାଇର ମନଟା ପରଛା ନାନ। ବୁଝିଲୁ କି ନି? କାଁ ବୋଲୁଛେ? ରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ବାଦ୍ୟ ମାନେ ବାହାନ ମାନେ ବଜଉଥିମା। ବାହାନ ମାନଙ୍କୁ ନଚାବାର ଚେଷ୍ଟା ଟିକେ ଟିକେ କର୍ମା, ଭଲ ଲାଗବା। କେନ୍ତା ଅଛି?
କେନ୍ତା ଅଛି?
ପାସ୍କେ ଟିକେ ଆସ ଦେଖ। କେନ୍ତା ବଜବା?
କେନ୍ତା ବଜବା?
ଗିରିନାର, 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 ଘିଟି ଗିରିନାର, ଘିଟି ଗିରିନାର, ଘିଟି ଗିରିନାର।
ଭାଞ୍ଜି ଗୋ। କାଁ ବୋଲୁଛେ? ଏ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ଆମର ଆଜ୍ଞା କିଛି ପୁରସ୍କାର ଦେଇଛନ୍। ଆମେ କାଣା ଆଶୀର୍ବାଦ ଦେବା, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସର୍ବ ଭକ୍ତ ସମାଜ, ଆମର ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଦେଖବା। ଏ ବାବୁ, ମନ ନିର୍ମଳ ଜାଣ ଦେହି, ମନ ଚଙ୍ଗା ତ ଦରିଆ ମେ ଗଙ୍ଗା।
ଜଳ ଗଙ୍ଗା ଜଳ ସେ।
ନିଜର ବନ ପଟା କେଭେ ନାଇଁ ଯାଉଥିବୁ। ନିଜର ଶିବ ମନ୍ଦିରଟେ ଗାଁରେ ଥିବା, କେଭେ ପାନି ଗୋଡ଼େ ନା ଢାଲୁଥିବୁ। ଆର ବୋଲବମ ବେଲକେ ଦୌଡ଼ିବୁ ସିଧା। ମୁକ୍ତି ପାଇବୁ। ଏ ସାବୁନ ହାତରେ ଦେହକୁ ମାଜିଲେ, କବି ଲେଖିଲେ, धोना था मैं भूल गया तू धोता रहा चल बल बल के, फिर का इसको भूल गया तू
तीरथ करता चल चल के।
ଆମର ଭାଇ ଦେବ ଭାଷା ଟିକେ ନାଇଁ କହେବା। କାଁ ଦେବ ଭାଷା ତୁମେ ଜାଣିଛ ଭାଇ? ମୁଇଁ କହିଥିଲି ଶ୍ଲୋକ ବର୍ଣ୍ଣନା କରି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରମ ଭାସ୍କର ମୀନା ଓ ଦେବ ଭାଷା, ଯେତେ ଭାଷା ପାରୁଛ ଶିଖ, କିନ୍ତୁ ନିଜ ମାତୃଭାଷା ସାଇତି ରଖ। ନିଜର ମାର ଭାଷା ନାଇଁ ଜାଣୁ, ଦେବ ଭାଷା କହିବ। ପହଲା ନିଜର ଭାଷା ଶିଖ ପହଲା। କାମ ଯେ ସାବୁନ ଉପରେ ଦେହକୁ ମାଜିଲେ ଆଜ୍ଞା, ମନର ମଇଳା ସିଏ ପଳେଇ ଯିବା। ଦେହର ମଇଳା ପଳେଇ ଯିବା, ହେଲେ ଭିତରର ମଇଳା ଏ ବାବୁ, ତୋର ମନ ଭଳି ଦିଶଇ ଜଗ ଜଗ, ମାଖିଲେ ଚନ୍ଦନ ତିଳକ। ଆଜ୍ଞା, କାମ ହେଲେ ଚାରି ଯୁଗରେ ମକର ଯାତ୍ରା କିଏ କିଏ କରିଥିଲେ? କାଣା ଜାନ ମୋର ଭାଇ? ଓ ଭାଇ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ସରିକି ଉତ୍ତରାୟଣ ଗତି ହେବା, ଇଟା ସଭେ ଜାଣିଛୁ ଆଜ୍ଞା। ଆଜକାଲ ଆଜ୍ଞା ଛୋଟ ହେବା। ମାନେ ଆଜି ଦିନ ମକର ସଂକ୍ରାନ୍ତି ଯେନ୍ତା ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଦିନ ରାତି ସମାନ ଥାଏ, ଏଇ ଭାବରେ ମକର ଦିନ ମଧ୍ୟ ସେନ୍ତା ସମାନ। ଆଜିରୁ କାଲି ଠାରୁ ତାର ଅର୍ଥ ଦିନଟା ଟିକେ ଟିକେ ବଢି ବଢି ଯିବା, ରାତଟା ଛୋଟ ହେଇଯିବା, ମାନେ ଥଣ୍ଡା ବି ଟିକେ ଟିକେ କମବା। ସଂକ୍ରାନ୍ତି ଅର୍ଥ କାଣା ଭାଇ? ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣ କରନ୍ତି, ତେଣୁ ନାମ ହେଲା ସଂକ୍ରାନ୍ତି।
ବେଶ, ବେଶ, ବେଶ।
ଏ ବାବୁ, ଆମର ଭାଇ ଯେ ମତେ କହୁଛନ୍ ଆମର ପଦେ ଏଟା ଆମର ପଦେ ଗାଉଛ। ଭୁଲ, ଭୁଲ, ଭୁଲ। ଏଟା ନିଜେ କହେସ ବୋଲି ଖାଲି କହୁଛ। ଏଦିନେ କାଁ ବୋଲୁଛେ?
କାଁ ବୋଲୁଛେ?
ରେ ବାଉଳା ମନ, ପାଗଳା ମନ, ମାନ ମୋର କଥାକେ।
ବାଉଳା ମନ, ପାଗଳା ମନ, ମାନ ମୋର କଥାକେ।
ମନରେ ଭକ୍ତି ଜାଗ୍ରତ କର ମୋର ଭାଇ।
ହଁ, ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଦୁନିଆରେ ଦୁଇଟା ସତ ଆଜ୍ଞା।
ହଁ, ହଁ।
ଆଜି ଇ ଯେନ୍ ଗାଁକେ ପଥର ଲାଗେ ଆମେ ଯାତ୍ରା ଦେଖି ଆସିଛୁ।
ହଁ, ହଁ, ହଁ।
ଏଥିରେ ସମସ୍ତେ ଘରକେ ଫେରମା ବୋଲି ମାନେ ନାଇଁ ନ।
ନାଇଁ ନ।
ଆମେ ବି ନାଚି ଆସିଛୁ, ସବେ ଘରକେ ଫେରମା ବୋଲି ମାନେ ଅଛେ। କାଏଁ କରି? ଏ ଜୁଗି ଅଛେ କାଳ ଯମ ବାନ୍ଧି ନେବା ତତେ। କେତେ ଦିନକୁ ମନ ଜିଇବୁ ବା?
ହଁ।
ଯମ ଯେ ନ ଜାଣଇ ବାଳୁତ ଯୁବା, ବାଛି ନେବ କଞ୍ଚା ରଖିବ ପାଚିଲା ଦେବତୀ ଦାରୁଣ ଦୁଃଖ।
ବେଶ, ବେଶ।
ବୁଝିଲୁ କି? ପାଚଲା ମାନେ ଥିବେ, କଞ୍ଚା ମାନେ ପଲେଇ ଯିବା।
ହଁ, ହଁ, ହଁ।
ଏଟା ହଉଛେ ମାୟା ସଂସାର।
ହଁ, ହଁ।
ଏ ବିଲେ, ଆରେ ବାନ୍ଧି ନେବା କାଳ ଯମ ଜୁଗି ଅଛେ ତତେ।
ହଁ।
ଜନି ଗୋ, ଆମର ଲାଗି ସମୟ ନୁହେଁ ତ ଗୁରୁ।
ଆଜକାଲି ଏନ୍ତା କୀର୍ତ୍ତନ ନାଇଁ ହେବାରେ ବାବୁ, କୀର୍ତ୍ତନ ନାଇଁ କରତି। କାଁ ବୋଲୁଛେ? ମନୁଆରେ ହରି ନାମେ ସମିଆ ଦେବ ଟିକେ। ଏ ମନ ପାଗଳରେ, ଆରେ ଭଜ ହରେ କୃଷ୍ଣ ରାମର ନାକେ। ମନୁଆରେ।
ହରି ନାମେ ସମିଆ ଦେବୁ ଟିକେ। ପାଗଳରେ ଭଜ ହରେ।
କାଁ ବୋଲୁଛେ?
କାଁ ବୋଲୁଛେ?
ଆବା ଯେ ଆବା। କାଁ ବୋଲୁଛେ? ହେ ବାଉଳା ମନ, ପାଗଲା ମନ, ମାନବ କଥାକେ।
ବାଉଳା ମନ, ପାଗଲା ମନ, ମାନବ କଥାକେ। ବାଉଳା ମନ, ପାଗଲା ମନ, ମାନବ କଥାକେ।
ଜୁଗି ଅଛେ କାଳ ଯମ ବାନ୍ଧି ନେବା ତତେ। ମନୁଆରେ, ମନୁଆରେ।
ହେଲେ
ହଁ। ଏ ବାବୁ, ହଁ, ହଁ। ହେଲେ ଯେ ମଣିଷ ଯେନ୍ ଦିନ ବିବେକ ଚେତା ପୁରୁଷର କଥା ମାନବା, ସେ ଦିନ ସେ ରାମ ରାଜ୍ୟ ପାଇବା।
ବେଶ, ବେଶ। ହଁ, ହଁ, ହଁ।
ହେଲେ ମଣିଷ ନାଇଁ ମାନି। ହଁ। କାଇଁ କରି? ତାର କାମ ଅଛି, ତାର ଫୁରସତ ନାଇନ। କେନ୍ତି? ଆରେ କାମ ବାର କରି ଧନ କମାଲୁ ଧୋକା। ଯେନ୍ ଦିନ ମଣିଷ ଚେତା ପାଇଲା, ଧନ କମାବାର ପଛେ ଦୌଡ଼ି ଦୌଡ଼ି, ଆଜି ଯାର ଲାଗି ଦୁନିଆ କା ତାହାକେ ପାସରି ଦେଲା।
ହଁ, ହଁ।
କାଁ ବୋଲୁଛେ? ରେ ମିଛ ମାୟା ଇ ସଂସାର।
ମିଛ ମାୟା ଇ ସଂସାର କେ ପଚାରେ କାକେ? ମିଛ ମାୟା ଇ ସଂସାର କେ ପଚାରେ କାକେ?
ମିଛ ମାୟା ସଂସାର। ଦୁଇ ଆଖି ବୁଜି ଦେଲେ କେହି ନୁହେଁ କାହାର। ପାଗଳ ରେ।
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ।
ସଂକ୍ରାନ୍ତି ବିଷୟ କରିବି। ଭାଇ, ମୂଳ ମନ୍ତ୍ର ନ ଜାଣିଲେ ଧର୍ମ ଯାଏ ନାଶ ବା ବେଦ ଯାଏ ନାଶ। ଆଜ୍ଞା, 12ଟା ରାଶିକେ ସଂକ୍ରମଣ କରନ୍ତି ସୂର୍ଯ୍ୟ, ତେଣୁକରି 12ଟା ସଂକ୍ରାନ୍ତି ହୁଏ। ଏଇ 12 ସଂକ୍ରାନ୍ତି 13 କାହିଁକି ହେଲା? 12 ରାଶି 13 କି 11 କାହିଁକି ହେଲା? 12 କାହିଁକି ହେଲା? ଏଇଟା ଆସିଲା କେମିତି? ରାଶି ମାନେ ଥିଲେ କେଉଁ ଜାଗାରେ? ଏଇଟା ହେଲା ପହଲା ମୂଳ କଥା ଭାଇ। କେନ୍ତା ଆସୁଛେ?
କେନ୍ତା ଆସୁଛେ?
ଏ ପିଲେ, ପ୍ରଥମ ହେଇଥିଲା କାଣା? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ନିରଞ୍ଜନ। ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲେ, ଦିନ ନଥିଲା, ରାତି ନଥିଲା, ମାସ ନଥିଲା, ବର୍ଷ ନଥିଲା, ରାଶି ନଥିଲା, ସଂକ୍ରାନ୍ତି ମଧ୍ୟ ନଥିଲା, ପୂର୍ଣ୍ଣିମା ନଥିଲା, ଅମାବାସ୍ୟା ମଧ୍ୟ ନଥିଲା। ଭଗବାନ କାଣା କରିଥିଲେ? ପ୍ରଳୟ ଜଳ ଉପରେ ଏକାକୀ ଭାବରେ ବଟବୃକ୍ଷ ମୂଳରେ ଶୟନ କରିଥିଲେ। କାଣା କଲେ ବାବୁରେ? ଏ ବୀରେ, ଏମନ୍ତେ କେତେ କଳ୍ପ ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା ମୋ ଚିତ୍ତେ। ଭଗବାନ କଣ କଲେ? ନିରାକାର ଏ ବ୍ରହ୍ମାଣ୍ଡ ମୋର ଗର୍ଭେ ଥୋଇଲି ବ୍ରହ୍ମରୂପ ହୋଇ, ଥୋଇଲି ବ୍ରହ୍ମରୂପ ହୋଇ, ଥୋଇଲି ବ୍ରହ୍ମରୂପ ହୋଇ, ଥୋଇଲି ବ୍ରହ୍ମରୂପ ହୋଇ, ଥୋଇଲି ବ୍ରହ୍ମରୂପ ହୋଇ। ଏଇ ବ୍ରହ୍ମାଣ୍ଡଟା ପ୍ରଳୟ ଜଳରେ ଭାସୁଥିଲା। ଭଗବାନ ନେଇକି ନିଜର ଗର୍ଭରେ ରଖିଲେ। ତାପରେ ହେଇଗଲା ଏ ବୀରେ, ଆରେ ମୋ ଅଙ୍ଗୁ ବିନ୍ଦୁ ଉଛୁଳିଲା। ସେ ବିନ୍ଦୁ ତ୍ରୟ ଭାଗ ହେଲା। ସେ ବିନ୍ଦୁ ତ୍ରୟ ଭାଗ ହେଲା। ଆରେ ତ୍ରୟ ବିନ୍ଦୁ ତ୍ରୟ ଦେବ। ତିନି ଦେବତା ପ୍ରଥମ ଜାତ ହେଲେ କିଏ କିଏ? ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ, ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ, ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ, ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ। ତାପରେ ଭଗବାନ ବାବୁରେ ନିଜ ଦେହରୁ ଦିବସ, ରଜନୀ ବାବୁରେ, ପୂର୍ଣ୍ଣିମା, ସଂକ୍ରାନ୍ତି, ତାପରେ ଆର ରାଶି ଜାତ କଲେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, ଧନୁ, ତୁଳା, ବୃଷା ଯାହା ବି କହୁଛୁ, ଏ 12 ରାଶି ଭଗବାନ ଆବିର୍ଭାବ କରିଛନ୍ତି। କିନ୍ତୁ ଇତାର ନାମ ରାଶି ହେଲା କାହିଁକି?
କାହିଁକି?
ମୋର ଭାଇକେ ପ୍ରଶ୍ନ। 12 କାହିଁକି ହେଲା? 13 କି 14 କି 15 କି 11 କି 10 ହେଲା? 12 ସଂଖ୍ୟା, 12 ସଂଖ୍ୟାଟା କାହିଁକି ହେଲା? ଏବଂ ତାର ନାଁ ରାଶି ବୋଲିକି କାହିଁକି କୁହାଗଲା? ବୋଲେ କି 12 ରାଶିକୁ 12 ସଂକ୍ରାନ୍ତି, ଦ୍ୱାଦଶ ସୂର୍ଯ୍ୟ ମଧ୍ୟ ଭାବରେ। ତ ସତ୍ୟ ଯୁଗରେ ମକର ସଂକ୍ରାନ୍ତି ବା ମକର ଯାତ୍ରା କରିଥିଲେ କିଏ? ଯେନ୍ତା ଆଜ୍ଞା ମାନେ କହିଥିଲେ, ଆମର ଭାଇକେ କିଛି ଜଣା ନାଇଁ। ଏ କବି ଲେଖେ, ଏ ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ଚାଲି ନାଇଁ ଜାନିକିରି ଦୋଷର ବାଟ। ଜାନୁଛୁ ଜିନିଷଟା ଏନ୍ତା ଅଛି। ହଁ, ହଁ। ତାର ପତ୍ରେ ପତ୍ରେ ଜାନି ଜାନି ପାହାଟା ପକାଉ ବେଲେ, ହଁ, ନହେଲେ ମୁସ୍କିଲ ହେଇଯାଏ। ହଁ। ଏ ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା। ଯେଉଁ ଦିନ ବହୁ ଚଳତି ଚାଲିବ, ଯେଉଁ ଦିନ ବହୁ ଚଳତି ଚାଲିବ, ଯେଉଁ ଦିନ ବହୁ ଚଳତି ଚାଲିବ। ଯେନ୍ ଦିନ ଛାତେ ବାଟେ ଚାଲଲା, କାଁ ବୋଲୁଛେ? ରେ ଦାଣ୍ଡେ ପଡ଼ିଯିବ ଚକା, ବହୁ ଚାଲି ନ ଜାଣଇ ଲୋ, ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା।
ପଣ୍ଡିତ ହୋଇ ଏକ ମତ ଯାହା ଗୁରୁଙ୍କୁ ଗୋଚର। ବହୁ ଜାଲି ରଜା ରହିଲ, ପାଦ ପଡୁଥାଇ ବହୁ ଜାଲି ରଜା ରହିଲ, ପାଦ ପଡୁଥାଇ। ଆଜ୍ଞା, ସତ୍ୟ ଯୁଗର କଥା। ବାବୁରେ, ଥିଲେ କିଏ? ମନୁ ବାବୁରେ, ମନୁ ଋଷି ନିଜର ପତ୍ନୀ ଶତରୂପାଙ୍କୁ ନେଇକରି ବାବୁରେ, ଆରେ ମନୁ ଋଷି ପୂର୍ବେ ତାର ଶ୍ରୀ ସତ୍ୟ ଯୁଗରେ। ନିଜର ପତ୍ନୀ ବାବୁରେ ଶତରୂପାଙ୍କୁ ନେଇକି ବାବୁରେ, ଆରେ ମକର ସଂକ୍ରାନ୍ତି ଦେଖ ଯାତରା ଯେ କଲେ। ମକର। ମରେ ମଧୁମୟ, କରେ କରମର୍ଦ୍ଦନ, ମକ ର ରକ୍ଷକ। କିନ୍ତୁ ବାବୁରେ, ମକର ଆଜ୍ଞା, ତମେ କହୁଛୁ ସଂକ୍ରାନ୍ତି ପୁରୁଷ ବୋଲି କହୁଛୁ। ଏଇଟା ଆକ୍ଚୁଆଲି ଯଦି ପୁରୁଷ କି ପୁରୁଷର ନାଁଟା କାଣା? ଆଜ୍ଞା, ଯଦି 12 ରାଶିକେ ଆଜ୍ଞା, 12ଟା ସଂକ୍ରାନ୍ତି ପରା, ସେଠି ମୀନ ଅଛି, କନ୍ୟା ବି ଅଛି। କନ୍ୟା ତ ଆଜ୍ଞା ଜାଣି ଜାଣି ଗୋଟେ ଝିଅ, କିନ୍ତୁ ମକର ପୁରୁଷ ବା ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ କାହିଁକି? ସେ ସଂକ୍ରାନ୍ତି ପୁରୁଷଟା କିଏ? ଭାଇ, ଚେଷ୍ଟା କର।
ଓ ତ ପିଲାମାନେ, ମୋର ବାଘ ବାଦ୍ୟ ମାନେ ବଇଛେ। ପ୍ରଥମ ପହଲା ଗୁରୁ ମୃଦଙ୍ଗ ବମ ବନ ରସ ମାଧୁରୀ ସହସ୍ର ସମାଯୁକ୍ତଂ ମୃଦଙ୍ଗାୟ ନମୋ ନମଃ। ଆଜ୍ଞା, ବାୟକର ଧର୍ମ ହଉଛି ପହଲା ଗୁରୁ ବନ୍ଦନା ବଜାବାର କଥା। ଘଣ୍ଟି ବାଦ୍ୟ ବଜାଲା ମୋର ଦାଦା। ଠିକ ଅଛି, ତାର ପାଞ୍ଚ କେ ପାଞ୍ଚ ଯିବାର କଥା। ଆମରଟା କେନ୍ତା ଅଛି? ପହଲା ଗୁରୁ, ପହଲା ଗୁରୁକେ ଡାକଲେ ତାର ଅନ୍ୟ ପନ୍ଥା କର୍ମା। ଭଗବାନ ଦାଦା, ଆସବା ବାଦ୍ୟ, ଗୋଟେ ପରମ ବାଦ୍ୟ ତମେ ଯିବାର କଥା। କେନ୍ତା ଅଛି? ଆଦ୍ୟ ପ୍ରଣମିତେ, ଆଦ୍ୟ ପ୍ରଣମିତେ ଗୁରୁତ୍ୱ ମୃଦଙ୍ଗ, ସଚିଦାନନ୍ଦ ପଦତ୍ରିଭଙ୍ଗ, ସଚିଦାନନ୍ଦ ବିଗ୍ରହ ମୂରତି।
ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି, ବଦତି।
ଗୁଟା ଗୁଟା ଯିବା ଗୁରୁ। ତାର ଥାପେ ଥାପେ କରିକି ଭଲ ଲାଗବା। ମାଡ଼ ଦେଖଉଥିଲା, ମାଡ଼ ଦାମା।
କଥା ବଡ ବଡ, ହାତ ବଡ ବଡ କଲେ ନା ପୁରା ପକା।
ଆସ। ହଁ। କାନପୁରା ବାହାରବା ନା କୁଡ଼ା ପଡ଼ବା। ହଁ। ତୋର ପାଉଛୁ? ହଁ। ଆକୁ ଜର୍ସି ଗା ଦେଖବ ତ କେନ୍ତା ହେତା ଦେଖବ। କେନ୍ତା ଅଛି?
କେନ୍ତା ଅଛି?
ଆଜ୍ଞା, ପାର ଦେଖେଇଥିଲା ମତେ।
ହଁ, ହଁ।
ନିନା ନେକେ, ନିନା ନେକେ, ନାନୀ ଗା ହିଟାନ ବି ଧେଇକି ଧେଇ ଆନି ତା। ତା ଚଟି ଥା ବଲବା।
ହଁ, ହଁ। ପୁରା ହିଟି ଯିବା।
କେନ୍ତା ହସି ଦେଲା ତୁମେ ଦି ପଟ?
ମାନେ ହସି ଫଲ ଖାଇଛ।
ହଁ। କେନ୍ତା ଅଛି?
ହେ ବୋ, ଜନ୍ତୁକେ ଦେଖିଲା ବେଲକେ।
କେନ୍ତା ଅଛି?
କେନ୍ତା ଅଛି?
ଥବେ ଥବେ ଯିବା। ହଁ। ଆର୍ ତ ତିନି ରହିବ ରେ ଭାଇ। ହଁ। ଆସବା। ହଁ। କ୍ଲିୟର କ୍ଲିୟର ଆଉଥିବ। ହଁ, ହଁ। ସଚିଦାନନ୍ଦ ପଦାତ୍ରି ଭଙ୍ଗ ବୋଲୁଥିବ।
ମୂରତି।
ଏ ପିଲେ, ମୋର୍ ଦାଦା କପିଲା ଗେଲେ 10 ମାସ ମତେ ପଚରେଇଛେ।
ଯା, ଯା, ବାବୁ।
ମୁଇଁ ପାଞ୍ଚଟା କହିନୁ। କେନ୍ତା ଅଛି? କପିଲା, କମିଲା, ରାସେଶ୍ୱରୀ, ଇତିଶ୍ରୀ, କୁବେଟା। ମୁଇଁ କହିଲି, ତୁଇ ପାଞ୍ଚଟା କହିବୁ ମୋର୍ ଭାଇ। ଆଉ ମୋର୍ ଆଡୁ ଗୁଟେ ଦେମା। କେନ୍ତା ଅଛି? ମୃଦଙ୍ଗ ବମ ବମ ବମ, ଲାବଣ୍ୟ ରସ ମାଧୁରୀ, ସହସ୍ର ଗୁଣେ ସମାଯୁକ୍ତଂ, ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗ ସହସ୍ର ଗୁଣ କାହିଁକି ହେଲା?
ଅତକା ନା ହେଲା, କମ କାହିଁକି ନା ହେଲା?
ଅତକା ନା ହେଲା, କମ କାହିଁକି ନା ହେଲା?
ସହସ୍ର ହେଲା କାହିଁକି?
ସହସ୍ର ହେଲା କାହିଁକି?
ଆସିଗଲା।
ଚେଷ୍ଟା କର।
କଳାକାର ଏରିଆ, କଳାର ଗନ୍ତାଘର, ବିଦ୍ୟାର ଗନ୍ତାଘର ଏଇଟା। ହେନ୍ତା ସମ୍ବଲପୁରୀ ଗିର୍ଜା କରିକିରି ପଲାଇ। ଆମର ଭାଇ ଦ୍ୱିତୀୟ କୀର୍ତ୍ତନ କରି ସାରିଲେନ। ନା ଓଡ଼ିଶୀ, ନା ଚମ୍ପୁ, ନା ଛାନ୍ଦ।
ଛାନ୍ଦ।
ଏଇଟା ସେ ଜିତି ପାରି। ହଁ, କାଁ ବୋଲୁଛି?
କାଁ ବୋଲୁଛି?
ରାଗ ହେଲା କାମୋଦି, ତାଳ ହେଲା ତ୍ରିକଟା। ହଁ, କେନ୍ତା ଆସୁଛେ?
କେନ୍ତା ଆସୁଛେ?
କର କରୁଣା ହରି, କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। ଠିକ, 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 ଏକ ନମ୍ବର ବାବୁ। କାଁ ବୋଲୁଛେ? କି ପୁଚ୍ଛ ଚୁଡ଼ିଆ, କଳା କୁଞ୍ଜ ମାଳିଆ, କି ତରୁ ବ୍ରହ୍ମ ଅଚଳ ପୁରୀ। ହେ ହେ କୃପାନିଧି, ହେ କୃପାନିଧି, କୃପାନିଧି, କାହାକେ କହିବି ମୋ ଦୁଃଖ, କେ ତୁମ ସମ ପଦ୍ମମୁଖ। ଗୀତର ପଦ ଲେଖା କେନ୍ତା ହେଇଛେ? ଭକ୍ତ କାମଲି କହୁଛେ, ଏ ବିରେ କର ଯୋଡ଼ି ମାଧବ ଶରଣେ ରାଧା, କର ଯୋଡ଼ି ମାଧବ ଶରଣେ ରାଧା, କର ଯୋଡ଼ି ମାଧବ ଶରଣେ ରାଧା, କର ଯୋଡ଼ି ମାଧବ ଶରଣେ ରାଧା,
ଭାଇ, ଉଠେଇକି ଚମ୍ପୁରେ ପରିବେଷଣ କରବ। ଆସୁଛେ, ତାଲା।
କରୁଣା ସିନ୍ଧୁ ଦଇତାରୀ। କରୁଣା ହରି କଳା କୁଞ୍ଜ କରୁଣା ସିନ୍ଧୁ ଦଇତାରୀ।
କୃପାନିଧି, କାହାକେ କହିବି ମୋ ଦୁଃଖ, ଏ ତୁମ ପଦ୍ମମୁଖ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମର ଆଜ୍ଞା ମାନେ ବାବୁରେ ଏ ଗୀତରେ ମୁଗ୍ଧ ହେଇକି କିଛି କିଛି ପୁରସ୍କାର ଦେଇଛନ୍। ଭଗବାନ ଆମର ଆଜ୍ଞା ମାନଙ୍କର ତଥା ସର୍ବ ଭକ୍ତ ସମାଜ, ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ କରିବେ ଏକ ବାର। ଆର ଏକ ବାର, ଆଉ ଏକ ବାର। ଏ ବାବୁ, ଆଉ ମାତ୍ର 2-3 ମିନିଟ ଅଛି, ଗୋଟେ ଝଟକାଟେ ଦେମା। ଭାଇ, କିଛି ନାଇଁ, ବେଶୀ କୁହା ବୁଲା ନାଇଁ। କୀର୍ତ୍ତନଟାକେ ଆଜ୍ଞା ଗାଇ ବଜେଇକିରି ଆଜ୍ଞା ମାନଙ୍କର ମନ ହିତ କରବାର ଲାଗି ଚେଷ୍ଟା କର୍ମା। ତ କେନ୍ତା ଆସୁଛେ? ଏ ପିଲାମାନେ, କାଁ ବୋଲୁଛେ?
କାଁ ବୋଲୁଛେ?
ଗୋଟେ ଭାଇରାଲ ଗୀତଟେ ଦେମା।
ହଁ, ହଁ।
ଏ ମୋର ଗୌର ହରିକେ ଦେଖିଲା ଦିନୁ। କାଁ ବୋଲୁଛି?
କାଁ ବୋଲୁଛେ?
ଏ ମୋର ସୁନା ନିମାଇକେ ଦେଖିଲା ଦିନୁ। ଏ ବାବୁ, ଆଜି ମା କହୁଛେ, ଭକ୍ତ କହୁଛେ। ଏ ମୋର ଧନ, ମୋର ନିମା, ମୋର ସୁନା। ଏ ବିରେ, ଏ ଆସରେ ମୋର ଗୌର ସୁନା, ଆସରେ ମୋର ଗୌର ସୁନା, ଆସରେ ଗୌର ସୁନା, ଆସରେ ମୋର ଗୌର। ଆର୍ ମିନିଟେ 2 ମିନିଟ ଅଛେ, ନାହେଲେ ଆଉ ଗୋଟେ ଭାଇରାଲ ଗୀତ ଅଛି। କାଣା ହେଇଗଲା? ମାର ପିରିୟଡ଼। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ମୋର ଗୌର ହରିକେ ଦେଖିଲା ଦିନୁ, ଏ ମୋର ନିମାଇ ଧନକେ ଦେଖିଲା ଦିନୁ, ଏ ମୋର ଗୌର ଏ ପିଲେ, କୃଷ୍ଣ ଭାଇରାଲ ଗୀତ। କାଁ ବୋଲୁଛେ? ଆସରେ ଗୌର ସୁନା। ବାବଲି ପ୍ଲିଜ କେ ଜାନି ଭଲ ନାଚି ସେଟିଂ କରି ଯିବ।
ଆରେ
ପିଲାମାନେ ଗୋ, ବାଦ୍ୟ ଶୁଣଲ? ଆଇଛୁ କାହିଁ ଆର୍ କରୁଛୁ କାଣା?
ହଁ, ହଁ।
ବାବଲି ଭାଇ, ପହଲା ଖାଇ ଦେସୁ, ତାପରେ ଗାଧେଇ ଯାସୁ କାଁ?
ହଁ।
ଏ ପିଲା, ଆରେ ପିଲା।
ଆମର ଅରୁଣ ଭାଇ, ହଁ। ପୁରା ତ କହୁଛ ଯେନ୍ଟା ଭାଇ ଠିକ ଅଛେ।
ହଁ, ହଁ।
କିନ୍ତୁ କୀର୍ତ୍ତନ ହେନ୍ତା ହଉଛେ।
ହଁ, ହଁ।
ଏଖେନ୍ ଗୁଟେ ଗୀତ ଗାଲ।
ହଁ, ହଁ।
ଯେନ୍ଟା କି ତାଲ ଗୁଟେ ଦେମି ବଲ।
ହଁ, ହଁ।
ସେ ଦେବତା ମାନେ ଯାଇକିରି ଗୁହାରି କରୁଛନ୍।
ହଁ, ହଁ।
ଯେତେବେଲେ ପାପ ରାଶି ବଢି ଯାଇଛେ, ଦେବତା ମାନେ ଗୁହାରି କରୁଛନ୍।
ହଁ, ହଁ। ହଁ, ହଁ।
କର କରୁଣା ହରି, କ୍ଷୀର ସିନ୍ଧୁ ବିହାରୀ।
ହଁ, ହଁ। ହଁ।
କେନ୍ତା ଆକ୍ସନ କରୁଥିଲା ହୋ ଭାଇ?
ହଁ, ହଁ।
ଟଙ୍ଗିଆ ଧରିକିରି କାହାକେ ନରଦଉଥିଲା ବୋଲବ।
ହଁ, ହଁ।
ତାପରେ କାରୁଣ୍ୟ ରସ।
ହଁ, ହଁ।
ଭଗବାନକେ ଡାକୁଛନ୍, ହେ ପ୍ରଭୁ, ଆଜ ବିପତ୍ତି ପଡ଼ିଛେ, ସୃଷ୍ଟିକେ ରକ୍ଷା କର।
ହଁ। ହଁ। ହଁ।
ପାଲିଆ ମାନଙ୍କର ମୁଡ଼େ ଫାଇଟ ମାରି ଦେବାର ବଡ଼ ବୋଲ ନାଇଁ।
ହଁ, ହଁ।
ଏ ପିଲା, ଆରେ ଫାଟି ଯିବୁ ଫମ୍ପା ମାଠିଆ।
ହଁ।
ଏ ପିଲା, ମଠିଆକେ ନେଇକିରି କବି ଗୁଟେ କଥା ଲେଖିଛନ୍।
ହଁ, ହଁ।
ବୁଝିଲୁ?
ହଁ, ହଁ।
ଆରେ ସେ ଆଗର କୀର୍ତ୍ତନ ନାଇନ।
ହଁ।
ଏଟା ଅଲଗା ଭାବ ହେ।
ହଁ।
ଆରେ ଫାଟି ଯିବୁ ଫମ୍ପା ମାଠିଆ। ଆରେ ବୃଥାରେ ଗରଜି ମରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ। ବୃଥାରେ ଗରଜି ମରୁଛୁ କିଆ, ଫାଟି ଯିବୁ ଫମ୍ପା
ମାଠିଆ।
ଏ ପିଲା, ଆରେ ବୃଥାରେ ଗରଜି ମରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ, ବୃଥାରେ ଗରଜି ଫାଟି ଯିବୁ ଫମ୍ପା ମାଠିଆ।
ବାବୁ ସୁନୀଲ, ହଁ। ମତେ ହସା ଲାଗୁଛେ ମୋର ଅରୁଣ ଭାଇର କଥା।
ହଁ, ହଁ।
ମକର।
ହଁ।
ଇତାର ଆକ୍ଷରିକ ଅର୍ଥ କାଣା ବୋଲି?
ହଁ।
ଆଜ୍ଞା, ଆପଣମାନେ ବି ଶୁଣିଥିବେ।
ହଁ।
ମୋର ଭାଇ, କାଁ ବୋଲ ହୋ?
ହଁ। ହଁ।
ମରେ ମଧୁମୟ।
ହଁ।
ମଧୁମୟ।
ହଁ।
ବୋଲେ ମିଠା ତାର ମାନେ।
ହଁ।
ସବୁଆଡ଼େ ମିଠା ପୁରି ଯାଇଛେ। ମଧୁମୟ।
ହଁ, ହଁ।
କରମର୍ଦ୍ଦନ।
ହଁ।
କହିଛ ତ ଭାଇ, କଥି କରମର୍ଦ୍ଦନ ବୋଲେ କାଣା ହୋ?
ହଁ, ହଁ।
ଗଞ୍ଜେଇ କେ?
ହଁ।
ଓ ଭାଇ, ତୁମର କଥା ଭାରି ହଉଛେ।
ହଁ, ହଁ। ହଁ।
ପୁରାଣର କଥା ତୁମେ ଥାପା ମାର, ତୁମେ ସମାନ ହେବା।
ହଁ।
ମଧୁମୟ କରମର୍ଦ୍ଦନ।
ହଁ।
ତାର ଅର୍ଥ କାଣା? ମିଠା ଗଞ୍ଜେଇ?
ହଁ।
ଓ ଭାଇ, ଆର୍ ର ଥି କାଣା ରସ?
ହଁ।
ନୁହେଁ। ନାଇଁ ଜାନି ତ ନାଇଁ ଜାନି।
ହଁ।
ଓ ପିଲା, ଫାଟି ଯିବୁ ଫମ୍ପା ମାଠିଆ। ଆରେ ତୁଷାରେ ଗରଜି ମରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ। ତୁଷାରେ ଗରଜି ମରୁଛୁ କିଆ, ଫାଟି ଯିବୁ, ତୁଷାରେ ଗରଜି
ମରୁଛୁ କିଆ,
ବାବୁରେ, ଗୁଟେ କୁମାରଟେ, ମଠିଆଟେ ଗଢୁଛେ ଆଜ୍ଞା।
ହଁ। ହଁ। ହଁ।
ମଠିଆ କେତେ ସହୁଛେ ଦେଖୁ।
ହଁ, ହଁ।
କାଁ ବୋଲୁଛେ?
ହଁ।
ଆରେ କୁମ୍ଭକାର ପାଣି ପିଆଇ ପିଟିଲା ବୁଲାଇ ବୁଲାଇ। କୁମ୍ଭକାର
ପାଣି ପିଆଇ ପିଟିଲା ବୁଲାଇ ବୁଲାଇ।
କୁମ୍ଭକାର
ପାଣି ପିଆଇ ପିଟିଲା ବୁଲାଇ ବୁଲାଇ।
ବାବୁରେ, କୁମ୍ଭାର ବୁଲେଇ ବୁଲେଇ ପିଟୁଛେ।
ହଁ। ହଁ।
ପାଣି ପିଏ ପିଏ ପିଟୁଛେ।
ହଁ।
ତାର ତମେ କବି କେନ୍ତା ଲେଖଛ?
ହଁ।
ମଠିଆକେ ଆଉ କିଏ ପିଟିଥିଲା? ଆରେ କିଣା ବିକା ବେଲେ ଗ୍ରାହକେ ପିଟିଲେ, କିଣା ବିକା ବେଲେ ଗ୍ରାହକେ ପିଟିଲେ, କିଣା ବିକା ବେଲେ ଗ୍ରାହକେ ପିଟିଲେ, କିଣା
ବିକା ବେଲେ ଗ୍ରାହକ ପିଟିଲେ।
ଘିନଲା ବେଲେ ହାଡ଼ି ମଠିଆ ଦେଖିବୁ, ଘିନଲା ଲୋକ ଟିକେ ପିଟିছে।
ହଁ, ହଁ।
ଫିର ବି ତାର ମାର ଖାଇବାଟା ନୁହେଁ ଯାଏ।
ନୁହେଁ ଯାଏ।
କିଣା ବିକା ବେଲେ ଗ୍ରାହକେ ପିଟିଲେ।
ହଁ।
ଆରେ କେତେ ସହିଛୁ ରେ ହିନି ମନିଆ, ଫାଟି ଯିବୁ ଫମ୍ପା ମାଠିଆ, ତୁମାରେ ଗରଜି ମରୁଛୁ କିଆ। ତୁମାରେ ଗରଜି ଫାଟି ଯିବୁ ତୁମାରେ ଗରଜି
ଫମ୍ପା ମାଠିଆ, ଫାଟି ଯିବୁ ଫମ୍ପା ମାଠିଆ।
ଆରେ ତୁମାରେ ଗରଜି ମରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ।
କବଳେ କରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ।
ତୁମାରେ ଗରଜି
କରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ। କଥାଏ ଗରଜ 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 କରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ।
କଥାଏ ଗରଜ କରୁଛୁ
କିଆ, ଫାଟି ଯିବୁ ଫମ୍ପା ମାଠିଆ। କଥାଏ ଗରଜ କରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ। କଥାଏ ଗରଜ କରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ। କଥାଏ ଦରଜ କରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ। କଥାଏ ଦରଜ କରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ। କଥାଏ ଦରଜ କରୁଛୁ କିଆ, ଫାଟି ଯିବୁ ଫମ୍ପା ମାଠିଆ।
ମକର ଯାତ୍ରା ସତଯୁଗେ ମନୁ ମହର୍ଷି କରିଥିଲେ।
ହଁ।
ତାଙ୍କର ପତ୍ନୀ ଶତରୂପା ସାଙ୍ଗେ ଯାତ୍ରା କରିଥିଲେ।
ହଁ। ହଁ।
ଭାଇ, ଖାଲି ଜୁଟଉଛ ତୁମେ।
ହଁ, ହଁ।
ମୁଇଁ ପରେ ପହଲା ସଂକ୍ରାନ୍ତି ଆଲୋଚନା କଲି, ପହଲା ପିରିୟଡ ଭାଇ ମୋର ଭୁଲ ହେଲା ବୋଇଲ।
ହଁ। ହଁ, ହଁ।
ତୁମେ କଲ କିନି?
ହଁ।
ମତେ ବୋଇଲେ ସଂକ୍ରାନ୍ତି ପୁରୁଷ।
ହଁ।
ଯଦି ପୁରୁଷ ହେଲା ତାର ନାଁ କାଣା?
ହଁ।
ସଂକ୍ରାନ୍ତି ପୁରୁଷର ନାମ ହେଲା ଗୋରା।
ହଁ।
ଭାଇ, ତୁମେ କାଁ କରି ଫେର ସଂକ୍ରାନ୍ତି ନିକେ ଯାଉଛ?
ହଁ।
ଓ ଭାଇ, ତୁମେ ଗାଇଥିଲେ ତ ସହଜ ଯାଇକିରି ତ୍ରେତୟା ଯାଇକିରି ଦ୍ୱାପର ପଲେଇ ଯାଇଥିତା।
ହଁ। ହଁ।
ହେଲେ କିଛି ନାଇଁ ଜାନି।
ହଁ।
ମୁଇଁ କହେମି, ତୁମେ ରେକର୍ଡିଂ କରବ।
ହଁ।
ଏ ପିଲା, ଗୁଟେ ଗୁଟେ ଗୀତ ଦେମା।
ହଁ।
ଆମର ଭାଇ ଗୁଟେ ଗଣଶିକ୍ଷା ଗୀତଟେ ଦେଲେ।
ହଁ।
ସଜନୀ ଗୋ, ଆମର ଲାଗି ସମିଆ ଦେବ ଟିକେ।
ହଁ, ହଁ। ହଁ।
ମନ କହୁଛେ ମନ କେ।
ହଁ।
ପବ୍ଲିକ କେ ସମିଆ ଦେବା ହୋ?
ହଁ, ହଁ।
ଯାର ଟାଇମ ଖରାପ ଥିବା ତତେ ସମିଆ ଦେବା ଭାଇ।
ହଁ, ହଁ।
ବୁଝି ପାରୁଛ କି ନି?
ହଁ।
ଯାର ଟାଇମ ଖରାପ ଥିବା ତତେ ସମିଆ ଦେବା।
ହଁ, ହଁ।
ସେଇଟା ସମିଆ ଦେଲେ କାଁ କରବୁ? ଇଟା କରିଯିବ ତ।
ହଁ, ହଁ।
ଚାଲିଛେ। ହେଲୋ ବାବୁଲି ଭାଇ।
ହଁ, ହଁ।
ଟିକେ ତୁ ପିଛଲି ଯାଉଛେ।
ହଁ, ହଁ।
ଆମର ଭାଇ ବୋଇଲେ, ତୁମେ ଦୁଇ ପଟ କାଁ ହେଲା ଯେ ହସୁଛ?
ହଁ, ହଁ। ହଁ।
ପଟ କାହାକେ ବୋଲା ଯାସି ଭାଇ?
ହଁ, ହଁ।
ଗାଏ ବଲଦ ପଶୁ ଜାତିକେ ପଟ ବୋଲସନ୍।
ହଁ।
ହଁ?
ହଁ।
ଆର୍ ହିସାବେ କଥା କହ।
ହଁ, ହଁ।
ଏ ପିଲା, ଥାବେ ଥାବେ ଆସୁ।
ହଁ।
ମନ କହୁଛେ ମନ କେ।
ହଁ।
ଆରେ ହାୟ ତୋର ମୁନୁ ଜୀବନଟା ସାରି
ମୋର ଜୀବନଟା ସାରିଦେଲୁ ନା।
ଭାଇ କହୁଥିଲେ, ହଁ। ମନୁଆରେ ହରି ନାମେ ସମିଆ ଦେବୁ ଟିକେ। ହଁ। ହେନ୍ତା, ହଁ। ମନୁ ଜୀବନଟା ସାରି ଦେଇଛୁ। ହଁ। କାହିଁକି?
ଇଟା କାଁ ଗୀତା ଗୁରୁ?
ହଁ।
ହଁ, ହଁ ଗୁରୁ।
ହଁ।
ଇଟା କାଁ ଗୀତା?
ହଁ।
ହଁ, ତୋର କଲା ମୁହଁଟା ଶୁଖି ଗଲା ନା।
ଆଚ୍ଛା।
ଏ ତୋର କଲା ମୁହଁଟା ଶୁଖି ଗଲା ନ କୀର୍ତ୍ତନ ଦେଖି କରି।
ମନ କାଁ ବୋଲଛେ?
ହଁ।
ହାୟ ତୋର ମୁନୁ ଜୀବନଟା ସାରି ଦେଲୁ ନ ଧନକେ ନୁରି ନୁରି।
ହାୟ ତୋର ମୁନୁ ଜୀବନଟା ସାରି ଦେଲୁ ନ ଧନକେ ନୁରି ନୁରି। ହାୟ ତୋର ମୁନୁ ଜୀବନଟା ସାରି ଦେଲୁ ନ ଧନକେ ନୁରି ନୁରି।
ଏ ପିଲା, ଆଉ ତୋର ମୁନୁ ଜୀବନଟା ସାରି ଦେଲୁ ନ ଧନକେ ନୁରି ନୁରି।
ତୋର ମୁନୁ ଜୀବନଟା ସାରି ଦେଲୁ ନ ଧନକେ ନୁରି ନୁରି। ତୋର ମୁନୁ ଜୀବନଟା ସାରି ଦେଲୁ ନ ଧନକେ ନୁରି ନୁରି।
ବାବୁରେ, ଏଥିରେ ଗୋଟେ ମ୍ୟୁଜିକ ଅଛି। ଏ ଲା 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 ଲା। ଆର୍ ତୋର ମୁନୁ ଜୀବନଟା,
ଆର୍ ତୋର ମୁନୁ ଜୀବନଟା ସାରି ଦେଲୁ ନା। ତୋର ମୁନୁ ଜୀବନଟା ସାରି ଦେଲୁ ନା ଧନକେ ନୁରି ନୁରି। ତୋର ମୁନୁ ଜୀବନଟା ସାରି ଦେଲୁ ନା ଧନକେ ନୁରି ନୁରି। ହଁ। ହଁ। ମୋ ଡୋରି, କାଳୁ କେତେ ତେଲ ଲାଗେ ଯେ ବାବୁ, ବାନ୍ଧି ଦେବା ଯମ ଡୋରି। କାଳୁ କେତେ ତେଲ ଲାଗେ ଯେ ବାବୁ, ବାନ୍ଧି ଦେବା ଡୋରି।
ଯୌବନ ନୁହେଁ ଚିରଦିନ, ସବୁ ଯିବା ଦିନେ ସରି।
ଜୀବନ ଯୌବନ ନୁହେଁ ଚିରଦିନ, ସବୁ ଯିବା ଦିନେ ସରି। ଜୀବନ ଯୌବନ ନୁହେଁ, ସବୁ ଦିନେ ଯିବ ସରି।
କେତେ ଛନ ଛନ ହେତୁ ରେ ମନ, ନୁରି ନୁରି।
ତୋର ମୁନୁ ଜୀବନଟା ସାରି ଦେଲୁ ଧନକେ।
ଛାଡ଼ିଛନ୍ ତ୍ରେତୟା ଦ୍ୱାପର। ଦୁହି ଯୁଗର କଥା ଥିଲାନି। କିନ୍ତୁ ଧୋକା ଫସା ନାଇଁ ଭାଇ। ତୁମେ ମତେ ସଂକ୍ରାନ୍ତି ପୁରୁଷର ନାମ ପଚାରିଛ। ସଂକ୍ରାନ୍ତି ପୁରୁଷର ନାମ ହେଲା ଗୋରା। ଗୋରା। ଯଦି ଠିକ କାଣା କହିବ? ଏ ପିଲା, ଓ ଶୁଣିବ ବିଦୁଷ ଜନଧୀରେ
ଆଚ୍ଛା।
ଆରେ ମକର ଯାତ୍ରା ଚରିତ ପୂର୍ବ। ଗୋଟେ ଶିଶୁ କଳାକାର କଳାର ସମ୍ମାନ ରଖିଛେ। ଭଗବାନ ତାକେ ଅଶେଷ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ ବୋଲାନ୍ତୁ କବା।
ହରି ବୋଲ।
ସରସ୍ୱତୀ ସଦା ସର୍ବଦା ତାର କଣ୍ଠେ ବାସ କରନ୍ତୁ ବୋଲାନ୍ତୁ କବା।
ହରି ବୋଲ।
ହରି ପ୍ରୀତିରେ ସବୁଦିନ ତାର ମନ ଲାଗିଥିବ ବୋଲାନ୍ତୁ କବା।
ହରି ବୋଲ।
ଏ ଫେରା, ଆରେ ମୁଁ ଅତି ଅଜ୍ଞାନ ମୋର ହୃଦେ ନାହିଁ ଜ୍ଞାନ।
ଭଗବତୀ ଦେବ ଆହେ ସାଧୁ ଜନ। ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ, ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ଓ ଶାସ୍ତ୍ର କଥା ଅଟେ ପୁଣି ଅପୂର୍ବ ରହସ୍ୟ।
ଶୁଣି ଆନନ୍ଦିତ ହେବ ହେ ଜ୍ଞାନୀ ବିଦୁର। ରାମ, ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ, ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ଓ ମୋର ଭାଇ, ହଁ। ତ୍ରେତା ଯୁଗର କଥା ଶୁଣବେ। ହଁ। ଭାଇ, ତୁମର ଠକଲାଟା, ହଁ, ଅରିଜିନାଲଟା, ହଁ, କେନ୍ତା କଲେ ବାହାରି ହେବା? ହଁ। ଏ ପିଲା, ହଁ, ଯେତେବେଲେ ମକର ଯାତ୍ରା, ହଁ, କରିଥିଲା, ହଁ, ଆମେ କହୁଛୁ ମକର। ହଁ। ନାଇଁ ଥିଲା କି? ହଁ। ଆରେ ଏକ ଆତ୍ମା ସଙ୍ଗେ ଅନ୍ୟ ଏକ ଆତ୍ମା ହୁଅଇ ଯେବେ ମିଳନ ହୋ।
ଆତ୍ମା ସଙ୍ଗେ ଅନ୍ୟ ଏକ ଆତ୍ମା ହୁଅଇ ଯେବେ ମିଳନ ହୋ।
ଆରେ ତୁମର ଗ୍ରାହକ ବାହକଙ୍କର
ହଁ।
ଶବ୍ଦ ତ୍ରୁଟି ରହୁଛେ।
ହଁ।
ତୁମର ଉଚ୍ଚାରଣ ଠିକ ନାଇଁ ହେବା।
ନାଇଁ ହେବା।
ଏକ ଆତ୍ମା ସଙ୍ଗେ ଅନ୍ୟ ଏକ ଆତ୍ମା, ହଁ, ହୁଅଇ ଯେବେ ମିଳନ।
ହଁ।
ଗଢ଼ି ଉଠେ ଏକ ନୂତନ ସମ୍ପର୍କ, ଆହା କି ଖୁସିର ଦିନ।
ଉଠେ ଏକ ନୂତନ ସମ୍ପର୍କ, ଆହା କି ଖୁସିର ଦିନ।
ଆଜ୍ଞା, ମୁଇଁ ଯେନ୍ଟା ଜାନିଛେ, ହୁଏତ ସଭାରେ ଅନେକ ବିଦ୍ୱାନ, ଅନେକ ପଣ୍ଡିତ, ଅନେକ କଳାକାର ଥାଇପାର।
ହଁ, ହଁ। ହଁ, ହଁ। ହଁ, ହଁ। ହଁ, ହଁ।
କିନ୍ତୁ ମୁଇଁ ଯେତିକି ଜାନିଛେ, ତ୍ରେତା ଯୁଗରେ, ଦୁଇ ଜଣଙ୍କର ଆତ୍ମାର ମିଲନ ହେଇଥିଲା।
ହଁ, ହଁ। ହଁ, ହଁ, ହଁ।
ଆଉ ଜଣେ ସେଥିର୍ ଲାଗି, ଯାତ୍ରା ବି କରିଥିଲା।
ହଁ, ହଁ, ହଁ।
ଏ ପିଲା, ତ ସମିଆଟା କେନ୍ଟା?
ହଁ। କେନ୍ଟା?
ଆରେ ପିତୃ ସତ୍ୟ ପାଳି ରାମ ବନବାସ ଗଲେ।
ଆହା ବନବାସ ଗଲେ, ବନବାସ ଗଲେ, ବନବାସ ଗଲେ, ବନବାସ ଗଲେ।
ଯେତେବେଳେ ଅଯୋଧ୍ୟା ନଗରରେ, ହଁ, ରାଜା ଥିଲେ ଦଶରଥ, ସଖାଲ ପାଇଗଲା, ରାମ ରଜା ହେବାଟା ଛାଡ଼ିକିରି ଆଦେଶ 14 ବରଷ ଲାଗି ଭଗବାନ ବନବାସ ଯିବେ। ସତ୍ୟ ପାଳି ରାମ ଗଲେ ବନବାସ। ଏ ପିଲା, ଆରେ ଭାଇ ଭାଇ ଯାଙ୍କ ସହ 14 ବରଷ। ବାବୁରେ, ଅଯୋଧ୍ୟାର ଯେନ୍ ପ୍ରଜାମାନେ ଥିଲେ ଆଜ୍ଞା, ସମସ୍ତଙ୍କ ଆଖିରେ ଲୁହ, ସବେ ଦୁଃଖେ ଅଛନ୍, କେହି ନାଇଁ ଚାହବାର୍ ଭଗବାନ ରାମ ଆମକୁ ଛାଡ଼ିକିରି ପଲେଇ ଯାଉନ୍ ବୋଲି। କିନ୍ତୁ ଧୀରେ ଧୀରେ ଯେତେବେଳେ ଅଯୋଧ୍ୟାର ସୀମା ପାର ହେଇଯାଇଛନ୍, ଅରଣ୍ୟ ମଧ୍ୟରେ ପ୍ରବେଶ କରିଛନ୍, ଆଜ୍ଞା, ରାମଙ୍କର ସାଙ୍ଗେ ଜଣଙ୍କର ଭେଟ ହେଇଥିଲା। ସେଟା କିଏ? ଗୁଟେ ଶବର। ତାର ନାଁ ହଉଛେ ଗୁହ୍ୟକ ଶବର। ଭାଇ ଶୁଣ, ଏଇଟା ପୁରାଣର କଥା। ତାର ନାଁ ହଉଛେ ଗୁହ୍ୟକ ଶବର। ଏଥିଲାଗି ଲେଖା ଅଛି ପୁରା। ଆରେ ତ୍ରେତା ଯୁଗେ ରାମ, ଆରେ ବ୍ୟାଧ ସଙ୍ଗେ ଜାଣ। ତ୍ରେତା ଯୁଗେ ରାମ, ବ୍ୟାଧ ସଙ୍ଗେ ଜାଣ। ଯେ ପୁରାଣରୁ ଗାଇବା ତାର ଅକ୍ଷର ପଦ ବାରି ହେବା, ଉଠେଇକିରି ଗାଇଲାଟା ଫେଲ ହେଇଯିବା। ତ୍ରେତୟା ଯୁଗେ ରାମ ବ୍ୟାଧ ସଙ୍ଗେ ଜାଣ। ଆରେ ମିତ୍ର ହେଲେ ଯେଉଁ। ଶ୍ରୀ ରାମଚନ୍ଦ୍ର ଏବଂ ଗୁହ୍ୟକ ଶବରର ଭେଟ ହେଇଥିଲା। ଆରେ ସେଦିନ ବି ଥିଲା ଆର ମକର ସଂକ୍ରାନ୍ତି। ସେଦିନ ବି ଥିଲା ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି।
କଥା ଶାସ୍ତ୍ର ପ୍ରମାଣ,
କଥା ଶାସ୍ତ୍ର ପ୍ରମାଣ, କଥା ଶାସ୍ତ୍ର ପ୍ରମାଣ, କଥା ଶାସ୍ତ୍ର ପ୍ରମାଣ।
ଭଗବାନ ଶ୍ରୀରାମ ଏବଂ ଗୁହ୍ୟକ ଶବର ମଧ୍ୟରେ ମିତ୍ରତା ସ୍ଥାପନ ହେବାରୁ ନିଜ ପଲ୍ଲୀରେ ଶବର ଉତ୍ସବ କରି ରାମଚନ୍ଦ୍ର ମହାପ୍ରଭୁ,
ରାମଚନ୍ଦ୍ର ମହାପ୍ରଭୁ, ରାମଚନ୍ଦ୍ର ମହାପ୍ରଭୁ।
ଏ ପିଲା, ଭଗବାନଙ୍କର ସୁଦୟା ପାଇଛେ, ଆରେ କରୁଣା ପାଇଛେ।
ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ, ଜୟ ରାମ।
ଆଇ ଯୁଗ ହେଲା ଦ୍ୱାପର, ହରି ଆର୍ ହର ଭେଟ ହେବେ। ଟାଇମ ଆର୍ 7 ମିନିଟ କି 8 ମିନିଟ ଅଛେ ଭାଇ। ତୁମର କଥା ମୁଇଁ ରଖିଛେ। ତୁମେ ସତ୍ କହିଥିଲେ ମୁଇଁ ତ୍ରେତୟା କହିଲି। ତୁମର ପ୍ରଶ୍ନ ଉତ୍ତର ବି ଯାଇଛେ। କିନ୍ତୁ ମକର ମଧୁମୟ କର କର୍ତ୍ତନ।
ଅନିତା, ସରିତା, ଧନ୍ୟବାଦ। ମୋର ଭାଇ ରେ, ମତେ ସାଥ ପଡ଼େ ରେ। ମୋର ଭାଇ ରେ, ମତେ ସାଥ ପଡ଼େ ରେ। ଏ ପଡ଼ଲେ ତୁଇ ଖାଲି ଗା ଦାମୁ ଚରାବୁ ରେ। କାଣା କହେମି ବୋ ତୋତେ ଆଉ? ଏ ବିରେ, ଆସ।
ମୂର୍ଛନା ମାର ସଫା ସଫା ଖୋଲି ଖାଉଛୁ, ମାର ନାଇଁ ହେବାର ପଡେ। ହଁ। ତମେ ବି ବାବୁ ଭାଇ, ତୁମର ଦେହକେ ଜାନିକରି ବଜ। ଟିକେ ଜହ ବଜେଇ ଦଉଛ, ଅସୁବିଧା ହେବା ଦୁର୍ବଳ ହେଇଗଲେ। ଚିଥଲ, ଚିଥଲ ବୋଲୁଥିଲା ପରେ।
ଓହୋ। ସେଟା।
ଯେ ସେଟା ହଉଥିଲା କେଁ?
ସେଟା ସାନ ଚିଥଲ, ଏବେ ଏଟା ବଡ଼ଟା।
ଏଟା ବଡ଼ ଚିଥଲ। କହ, ବଡ଼ ଚିଥଲ କେନ୍ତା କହ?
ବଡ଼ ଚିଥଲ କାଣା ବୋ? ଏଟା
ଚିଥଲର ଆବାଜ କେନ୍ତା ହବା? ହଁ।
ତିନ୍ ଖଣେ।
ଆରେ ପିତଲ, ପିତଲ ବୋଲୁଛି ଏଟା।
ପିତଲ ନା ବୋ, ତାର ଏଟା ପିତଲ ବୋଲୁଛି। ଘଣ୍ଟା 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 କରି।
ଖାନା ନାଇଁ ମାଗବା। ମାଡ଼ ଜାନିକରି ଖାନା ହେବା କେନ? ହଁ? ଏ ପିଲା ଥାଇ ଦେ, ଆର 5 ମିନିଟ ଅଛେ। ଆମର ଭାଇ ଜଣେ ବୋଲେ ଗୋଟେ ଭାଇରାଲ ଗୀତେ, ଓଡ଼ିଶୀ ଭାବଟେ ଆଜ୍ଞା ଟାଇମ ହେଲେ ଦେମା। କାହାର କଥା ରଖମା, କାଣା ହେଇଗଲା ବୋଲି ଗୋଟେ ଗୀତ ହେଇଥିଲା। ଟାଇମ ୱେଷ୍ଟ ନାଇଁ କରି ଗୋଟେ ଚେଷ୍ଟା କର୍ମା। ଇଟା ତ୍ରେତୟା ଯୁଗର କଥା ପଡିଥିଲା, ଏ ସମୟର କଥା। ସକାଳ ପାଇଲେ ରାମ ବନବାସ ପଲେଇ ଯିବେ, ଦଶରଥ ରାଜା ଚିନ୍ତା କରୁଛନ୍। କାଁ ବୋଲିକରି? ଆରେ ସକାଳ ପାଇଲେ ରାମ ରଜା ହେବା ବୋଲି ଉଷଧେ ଉଠିଲୁ, ଉଷଧେ ଉଠିଲୁ। ସକାଳ ପାଇଲେ ରାମ ରଜା ହେବା ବୋଲି ଉଷଧେ ଉଠିଲୁ,
ଉଷଧେ ଉଠିଲୁ।
ଆରେ କୈକେୟୀ ଭାବି ନାଇଁ ଥିଲୁ, ଭାବି ନାଇଁ ଥିଲୁ। ଏଡ଼େ କୈକେୟୀ
ଭାବି ନାଇଁ ଥିଲୁ, ଭାବି ନାଇଁ ଥିଲୁ।
ରାତି ଆସି ପାଖେ ବସି ଦୁଇଟା ବର ମାଗି ନେଲା।
ରାତି ଆସି ପାଖେ ବସି ଦୁଇଟା ବର ମାଗି ନେଲା।
ଅଯୋଧ୍ୟାର ହସି ଖୁସି ସବୁ ସତେ ପାନି ପକେଇ ଦେଲା।
କାଣା ହେଇଗଲା ପବ୍ଲିକ ରେ, କାଣା ହେଇଗଲା?
ଦଶରଥ ରାଜା ମୁଡ଼େ ହାତ ଦଉଛନ୍। ଆରେ କାଣା ହେଇଗଲା କୈକେୟୀକେ, କାଣା ହେଇଗଲା?
କାଣା ହେଇଗଲା କୈକେୟୀକେ, କାଣା ହେଇଗଲା? କାଣା ହେଇଗଲା କୈକେୟୀକେ, କାଣା ହେଇଗଲା?
ବାବଲି ଭାଇ, ଇନ ଗୁଟେ ସିଟିଟେ ଲାଗବା। ଟେ, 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 ବହୁତ ସାମାନ ମେସିନ ଲାଗବା ଇନ। ଏ ପିଲା, ସାମାନ ଖୋଲି କରି କଥା ହେଇଯାଏ। ଆରେ ସକାଳ ପାଇଲା ରଜା ହେବା ବୋଲି ଉଷଧେ ଉଠିଲୁ, ଉଷଧେ ଉଠିଲୁ।
ସକାଳ ପାଇଲା ରଜା ହେବା ବୋଲି ଉଷଧେ ଉଠିଲୁ, ଉଷଧେ ଉଠିଲୁ।
ଭାବି ନାଇଁ ଥିଲୁ, ଭାବି ନାଇଁ ଥିଲୁ।
ଭାବି ନାଇଁ ଥିଲୁ, ଭାବି ନାଇଁ ଥିଲୁ।
ରାତି ଆସି ପାଖେ ବସି ଦୁଇଟା ବର ମାଗି ନେଲା। ଅଯୋଧ୍ୟା ହସି ଖୁସି ସବୁ ସତେ ପାନି ପକେଇ ଦେଲା। କାଣା ହେଇଗଲା କୈକେୟୀକେ, କାଣା ହେଇଗଲା?
କାଣା ହେଇଗଲା କୈକେୟୀକେ, ଗଲା, କାଣା ହେଇଗଲା କକେଇ, କାଣା ହେଇଗଲା?
ତାର ଠେକା କେନ୍ତା ଅଛେ? ଆରେ ମୋର ସୁଖ ଶ୍ରୀ ସବୁ ଦେଲା ସାରି କୈକେୟୀ ରେ, କୈକେୟୀ। ଆରେ ଅଯୋଧ୍ୟା ସାରା ଦେଲା ରେ କନ୍ଦେଇ। ମୋର ସୁଖ ଶ୍ରୀ ସବୁ ଦେଲା ସାରି କୈକେୟୀ,
କୈକେୟୀ। ଅଯୋଧ୍ୟା ସାରା ଦେଲା ରେ କନ୍ଦେଇ।
ଘର ଠେବା ରାଜେ ରଜା ସଦା ଦେଲା, 14 ବରଷ ମନେ ବୁଲି ବୁଲି ହେବି କେଡ଼େ ଗୁଲଗୁଲା।
କାଣା ହେଇଗଲା କୈକେୟୀ, କାଣା ହେଇଗଲା? କାଣା ହେଇଗଲା କୈକେୟୀ, କାଣା ହେଇଗଲା? କାଣା ହେଇଗଲା କୈକେୟୀ, କାଣା ହେଇଗଲା?
ବାବୁରେ, ହଁ, ଅନେକ ଗୀତ ମାନେ ଅଛେ। ହଁ, ଟିକେ ଚେଷ୍ଟା କରବାର ଲାଗି ପଡବା। ହଁ। ହୋ ସଜନୀ, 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 ସଜନୀ। ବୋଲୋ, ବୋଲୋ, ପ୍ରେମ ସେ।